ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଭାବୁଛନ୍ତି କି ମୁଁ କୁଆଡ଼େ ବାହାରିଛି ବୋଲି। କୁଆଡ଼େ ବାହାରିଛି ମୁଁ କହ?
ପୁରୀ।
ମୁଁ ଆକ୍ଚୁଆଲି ଦେଇ ପାଖକୁ ଯାଉଛି ଆଜି ପୁରୀ। ବୋଉ ଅଛି ନା, ସେଥିପାଇଁ କି। ଆଉ ବାହାର ଲକି ତା କାମକୁ ଚାଲିଲା ଆଉ ମୁଁ ମୋର ବାହାରିକି ପଳେଇ ଆସିଲି। ମୁଁ ଏକା ସାଙ୍ଗରେ ସେଇପଟେ ଦେଇକି ପଳେଇବା ଆଉ ନା କ'ଣ? ତୁ ଥିବୁ ହେଲା, ଯିବୁ?
ହଉ, ଦେଖିବା।
ହେଲା, ଅଫିସ୍ ଯିବୁ କିନ୍ତୁ ହଉ, ଖାଲି ଦୌଡ଼ି ଚାଲ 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 ଚାଲ। ହଉ ଚାଲ ଚାଲ ଯିବା। ଯାଇ ପହଞ୍ଚିଲା ପରେ ଏକାଥରକେ ଦେଖାହେବି, କାହିଁକିନା ଆଉ ତ ଭିଡ଼ିଓ ଏଠି କରିହେବନି। ଗଲାବେଳେ ସେ ବସ୍ରେ ଯିବି। ଲକି ପୁରା ମାଡ଼ି ଚାଲିଛି ଆଗେ ଆଗେ, ତାର ଲେଟ୍ ହେଲାଣି ବୋଲି, ମୋର ବି ଲେଟ୍। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଦେଇ ରୁମ୍ରେ। ଆଉ ଦେଇ ତ ନାହିଁ, ତାର ସ୍କୁଲ ପଳେଇଛି, ବୋଉ ଏକା ଅଛି। ମୁଁ ବୋଉ କହିଥିଲି ମୁଁ ଯାଉଛି ବୋଲି, ଆସିକି ପହଞ୍ଚିଲିଣି, କହିନି। ଆଉ ଚାଲ ଯିବା, ଦେଖିବା ବୋଉ ତାର ଏକୁଟିଆ କ'ଣ କରୁଛି। ଆଉ ଫୋନ୍ ଟିପୁଛି, ଭାବିଲି ତ ଭିତରେ ଥିବ। ଆଉ କାମ ଆଉ କ'ଣ? ବସିକି ଏଠି କ'ଣ ଦେଖୁଥିଲୁ? ଭାଇଙ୍କର ଭାଇ ସାଙ୍ଗେ ଭିଡ଼ିଓ ସାରିଲେ ବସିକି ଦେଖୁଛି। ଆଉ ଖାଇଲୁଣି ନା? ହଁ, ଚାଲ। ମୁଁ ଗୋଟେ କି ଗରମ ଲୋ, ଆମେ ଫ୍ୟାନ୍ ନଦେଲା ବେଳେ ଶୋଇପାରୁନୁ।
ନା, ଗରମ ଲାଗୁଛି। ଗରମ ଲାଗୁଛି।
ପ୍ରବଳ ଗରମ, ଝାଳ ବାହାରୁଛି ଜାଣିଛୁ ନା ଭୁବନେଶ୍ୱରରେ। ଏପଟେ ଶୀତ ହଉଛି?
ଶୀତ ଟିକେ ନାହିଁ।
ଏଡ଼େ ବି ଟିକେ ନାହିଁ, କୁଆଡ଼େ ଶୀତ ନାହିଁ। ଶୀତ ତାହେଲେ ହଉନି ଟୋଟାଲି ନୁହଁ। ହଉ, ମୁଁ ଯାଉଛି। କ'ଣ ରୋଷେଇ କରୁଛୁ? ମୁଖ୍ୟ ଜିନିଷଟା ଆଗରେ କ'ଣ ରୋଷେଇ କରୁଛୁ? ଖାଇବା ଚିନ୍ତା ଆଗ, ଖାଇବା ଚିନ୍ତା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ ଭିଡ଼ିଓ ଆକ୍ଚୁଆଲି ଏଡ଼ିଟ୍ କଲାବେଳେ ଦେଖିଲି କି ଭଏସ୍ଟା କାହିଁ କଟିଯାଇଛି। ବ୍ଲୁଟୁଥ୍ଟା ଆକ୍ଚୁଆଲି ମୋର କନେକ୍ଟ ଥିଲା, ସେଥିପାଇଁ କି ମେ ବି ହେଇଥିବ। ଆଉ ଏବେ ବୋଉର ମୋର ଖାଇବୁ। ଆଉ ଦୀପାଦି ତ ଆଜି ସଟରଡେ, ତାର ଯିବ ଘରକୁ, ଆଉ ଦେଖା ତା ସାରା ହେବନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବୋଉର ମୋର କ'ଣ କରିବୁ? ସେ ପଳେଇଲା ବୋଲି ମୁଁ ଆଜି ଆସିଲି ସେଥିପାଇଁ। ଚାଲ ଦେଖିବା ବୋଉ କ'ଣ ରୋଷେଇ କରିଛି। ଆଉ ଏଇଆ କରୁଛି, ମୁଁ ଦେଖେ। ତାଙ୍କ ଭାତଟା, ତାଙ୍କ ଘର ଦେଶୀ ଆମ ଭାତ ଏଟା। ମାଛ ତରକାରୀ ହେଇଯିବ। ସେ କ'ଣ ପକେଇଛୁ? ସାରୁ କି ସାରୁ ପକେଇଥାନ୍ତୁ। ସାଇ କ'ଣ? ପିଆଜ ସାଇ। ଇଏ ଚିଙ୍ଗୁଡ଼ି ଶୁଖୁଆ ଚଚଡ଼ି, ବହୁତ ଦିନ ପରେ ମୁଁ ଆମ ଘରେ ଖାଇଥିଲି। ଏଟାରେ କ'ଣ ଅଛି ତ? ବାହାନ ବାହାନ ତାକୁ ପୁରା ଚାପି ଦେଇଛି। ଏଇଟା କ'ଣ ଲୋ ବୋଉ?
କଖାରୁ କ୍ଷୀର ପକେଇକି ରାଇତା କରିଥିଲି, ଦେଇ ଖାଇଗଲା।
ଭଲ ଲାଗୁଛି ନା? ଖାଇଲା, କହିଲା ଭଲ ଲାଗୁଛି। ଆଉ ଏଥର ଆଇଟମ୍ କରିଦେଇଛି। ଆଉ ମୋ ଆଇଟମ୍ ଆଉ ଚିଙ୍ଗୁଡ଼ି ଶୁଖୁଆ। ଆଉ ମୁଁ କାଲି ଟିକେ ଶୁଖୁଆ ନେଇକି ଯାଇଥିଲି ଯେ ଆମ ରୁମ୍କୁ, ଆଜି ଖାଇଥାନ୍ତୁ ଦଳା ଦଳି କରିକି, ଜାଣିଛୁ ନା? ଖାଇଥାନ୍ତି ଦଳା ଦଳି କରିକି ଗାଧୁଆଳେ, ତା ତ ପଳେଇ ଆସିଲି ଆଉ।
ମୁଁ ଖାଇନି, ମୁଁ କହିଲି ଆସୁଛି ଖାଇବା କଥା।
ହଉ, ଭାତ ଫାତ ସବୁ ବାଢ଼ି ଦିଅ। ମାଛ ତରକାରୀ ମୁଁ ସାରୁ ଏଦିନ ପକେଇକି କରିଥିଲି, ମାଛ ବଢ଼ିଆ ଲାଗୁଥିଲା। ଇଏ ଥଣ୍ଡାଟା ଆଣିଛି, ପିଇପଳ ଟିକେ। କୋଉ ଥଣ୍ଡା ଗୁଡ଼ା କାହିଁକି ଆଣିଛୁ? ନେଇକି ରଖିଦେବି ସେ ଫ୍ରିଜରେ। ଦୀପା ଆଖିରେ ଯଦି ପଡ଼ିବ, ବୋଉ ଖୋଲିକି ଫୋପାଡ଼ି ଦେଉଛି ମୋ ଥଣ୍ଡା। ଆଉ ମୁଁ ଯଦି ଫ୍ରିଜରେ ପାଣି ଫାଣି ରଖୁଛି, ସେ ପାଣି ବାହାର କରିଦେଇ ତା ଦେହରେ ଅଲଗା ପାଣି ସବୁ ପୁରେଇ ଦେଇକି ନର୍ମାଲ ପାଣି କରିଦେଉଛି। ହଁ, ଜମା ରଖେଇ ଦଉନି ମୋତେ ଫ୍ରିଜରେ। ସେ ନାହିଁ, ସେଥିପାଇଁ ଚାନ୍ସ ମାରିକି ମୁଁ ଥଣ୍ଡାଟା ସେ ରଖିଦେଇ। ପୁରା ଗରମ ଗରମ ଭାତ ମୁଁ ନେଇକି ଯାଉଛି, ତୁ ଆସେ। ଆହା, ମଜା ଆସିଗଲା। ଚଟେଇ ଦିଟା ପକେଇ ଦେଇଛି, ଖାଇଦେବା ଆଉ। ବାହାର କରିଥିଲ ସବୁ ଫ୍ରିଜ୍ ରହିକି ସିଝି ଯାଉଛି। କଲରା ଫଲରା ସବୁ ଖୋଲିକି ତଳେ ଥୋଇ ଦେଇଛି। ବାଇଗଣ ଫାଇଗଣ, ଲୋ ମା, ଏତେ ପରିବା ସବୁ ଫୋପାଡ଼ିଛି ଚାରିଆଡ଼େ। ଏ ଯୋଉ ଘରୁ ଯୋଉ ଶୁଖୁଆ ଆଣିଥିଲୁ, କ'ଣ ହେଲା? ଆଉ ଗୋଟେ ଆଣ, ମୁଁ ଖାଇବି। ହଁ, ଫେଭରେଟ୍ ଦଳା ଦଳି କରି ଖାଇଥିଲେ ଟିକେ ହେଇଥାନ୍ତା ଯେ, କିନ୍ତୁ ତ ଦଳା ଦଳି ପାଇଁ କିଛି କରିନୁ, ଆଉ ଖାଇଦେବ। ରସୁଣ କଞ୍ଚା ଲଙ୍କା ଦଳା ହବ। ଆଇଟମ୍ ଦେଖନ୍ତୁ, ମୋ ବୋଉ ଆଜି ବନେଇଛି କେତେ ସାରା ଆଇଟମ୍। ସବୁ ରେଡ଼ି ହେଇଗଲା, ଆଉ ଆଣିକି ଥୋଇ ସାରିଲାଣି। ଆଉ ଏବେ ଖାଲି ଖାଇବୁ ଆମେ। ଦଳା ଦଳି ଷ୍ଟାର୍ଟ ହବ। ମୁଁ ଆଜି ଦଳିବି। ବୋଲ, ରାଗ ଲଙ୍କା ନା ଇଏ? ଶୁଖୁଆ ଟିକେ ଦଳିକି ଖାଇଲେ ପୁରା ମଜା ଆସିବ। ଆଜି ସବୁ ନନଭେଜ୍ ଆଇଟମ୍। ଟିକେ ଖାଲି ପାଣି ପକେଇଦେବା, ହେଇଯିବ। ଶୁଖୁଆଟା ଭାଙ୍ଗିଦେବା। ଆମେ ସବୁ ଆଳୁ, ଯେଉଁ ବାଇଗଣ ଆଉ ହେଉଛି ଟମାଟୋ, ଭେଣ୍ଡି, ଜହ୍ନି ସବୁ ନେଇଥିଲୁ ଦଳା ଦଳି କରିକି ଖାଇବାକୁ ଅଛି।
କିଣିକି କାଲି ନେଇଥିଲୁ ରାତିରେ। ମୁଁ ଖାଇଲିନି, ଆଉ ଇଚ୍ଛା ହେଲାନି। ବାସ୍, ରେଡ଼ି ରେଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆଟା ବଢ଼ିଆ ଦେଖାଯାଉଛି ଲୋ। ଶୁଖୁଆଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି କି ଶୁଖୁଆ?
ଏଇଟା।
ଚିଙ୍ଗୁଡ଼ି ଭଲ ଲାଗୁଛି।
ଟେଷ୍ଟି ଲାଗୁଛି ଏଇଟା। ନା, ମୋତେ ଭଲ ଲାଗୁଛି।
ଭଲ ଲାଗିଲା, ଟେଷ୍ଟି ଶୁଖୁଆ।
କଖାରୁ। ହଁ, ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି। ମାଛ ତରକାରୀଟା ଦେଖିବା, ଖାଇବା ଟିକେ। ବଢ଼ିଆ ଲାଗୁଛି। ସବୁଠୁ ଶୁଖୁଆଟା ଭଲ ଲାଗିଲା ମୋତେ, ଚିଙ୍ଗୁଡ଼ି ଶୁଖୁଆ। ପଖାଳଟା ଭଲ ଅଛି। ଏ କି ମାଛ? ଆମ୍ବୁଲ ପକେଇଛୁ। ଏବେ ଖାଇଦେବା, ଖାଇସାରି ଯାଇ କଥା ହେବା। ଆଉ ଅପେକ୍ଷା କରିହେବନି। ମାନେ ଖିଆ ପିଆ ସରିଗଲା, ମୁଁ ଖାଇଦେଇ ଆଉ ପୁରା ପଳେଇଲି। ବୋଉ ତାର ବସି ବସି ଖାଉଛି। ଆଉ ଏବେ ନେଇ ଆସିଲି ଥଣ୍ଡା, କାଲି ରଖିଥିଲି। ଖାଇକି ପିଇଦେଲି, ପୁରା ମଜା ଆସିଯାଇଛି, ବଢ଼ିଆ ଲାଗୁଛି। ଅଭ୍ୟାସଟା ରହିଯାଇଛି, ଛଡ଼େଇବାକୁ ପଡ଼ିବ। ସବୁବେଳେ ଥଣ୍ଡା ପିଇଲେ ଗୀତା ଦେଇ ମୋତେ ପାଟି କରୁଛି। ଚାଲନ୍ତୁ, ମୋ ଦେହ କଣ ହେଇଗଲାଣି, ମୁଁ ଏବେ ଟିକେ ଖାଇଲି, ରେଷ୍ଟ କରିଦିଏ। ତାପରେ ଯାଇକି ଉଠିଲେ ଯାହା ହେବ ଦେଖିବା, ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଇଭିନିଂ ହେଇଗଲା, ଏବେ ଟିକେ ବାହାରିଲି ମାର୍କେଟ ଯିବା ପାଇଁ। ଆଉ କ'ଣ ବୋଉ କହିଲା କି ଟମାଟୋ ନାହିଁ, ଆଉ କ'ଣ ଜିନିଷ ଆସିବ, ସାମାନ କିଛି ନାହିଁ। ତ ଯିବି, ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବି। ଆଉ ଅନ୍ଧାର ତ ଜଲ୍ଦି ଜଲ୍ଦି ହେଇଯାଉଛି ଶୀତ ଦିନ ପାଇଁ, ଜାଣିଥିବେ ଦିନଟା ଏତେ ଛୋଟ, ସାଙ୍ଗେ ସାଙ୍ଗେ ଟାଇମ୍ ସରିଯାଉଛି, ଜଣାପଡ଼ୁନି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ କ'ଣ ହେବ। ଆଉ ତ ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ବହୁତ କହିଥିଲି ମକା ମକା ସାଙ୍ଗେ ଦୋକାନ ଖୋଲୁଛି ସାଙ୍ଗେ ସାଙ୍ଗେ। ଆଉ ଟମାଟୋ ନେଇ ଆସିଲି, ଧନିଆ ପତ୍ର। ବୋଉ ଏପଟେ ତାର ବସିକି ଚାହା ପିଉଛି। ମୋ ପାଇଁ ରଖିଛୁ? ମୁଁ ଆଜି ମୋ ପାଇଁ ଟିକେ ନେଇ ଆସେ, ପିଇଦେବା ଟିକେ ଚାହା। ଆଉ ବହୁତ ଦିନ ପରେ ଆଉ ବୋଉ କରିଛି ମାନେ ପିଆ ହେବ। ଦେଖିବା, ଚାହାଟା ଥଣ୍ଡା ହେଇଯାଇଥିଲା, ମୁଁ ଆଉ ଟିକେ ତାକୁ ଗରମ କରିଦେଲି। ୱା, ମୁଁ ବହୁତ ସବୁ ପକେଇ କରିଛି, ଅଦା, ଗୋଲମରିଚ ସବୁ ପକେଇ ପକେଇ କରିଛି। ଆଉ ଛାଣିଦେବା ତାକୁ ଆଗ। ଚାହା ରେଡ଼ି, ଚାଲ ନେଇକି ଯିବା ଆଜିର ଚାହା। ମୋର ବି ରାତିରେ ଚାହା କରୁଛି, କେମିତି କରେ ଆଉ ଟେଷ୍ଟି କରିଛି, ବଢ଼ିଆ ଲାଗୁଛି। ତୁ ଚା ପକେଇ ଇଏ ପକେଇଦେବି ମୁଢ଼ି, ବଢ଼ିଆ ଲାଗୁଛି ଚା। ଘରେ ଥିଲାବେଳେ ବୋଉ ସବୁବେଳେ କରେ ଏମିତି ଚା ସନ୍ଧ୍ୟାବେଳେ। ଆମେ ପିଇବାକୁ ସବୁବେଳେ ଦୁଇ ପାତ୍ର ମୋର କହୁ, ବୋଉ ଖାଲି ପାଟି କରିବ, କହିବ ମୁଁ ଆଉ ଚା କରିବିନି। ଯଦି ପିଇବାକୁ କହିବ, ମୁଁ ଚାହା କରିବିନି। ଯଦି କରିବିନି, ଆମ ଆଗରେ କରିବ, ଆମେ କହିବୁନୁ ନା ଟିକେ ଦେ।
ତମେ କଣ ମୁଁ କରିବନି, ଛୁଆଟା ଭୋକ ମରିଯିବନି ନା?
ଭୋକ ମରିଯିବ ନା। ଆଉ ରାତିରେ କ'ଣ କରିବୁ ଆଜି?
ଦେଖିବା, ଚିକେନ ବିରିୟାନୀ କରିଦେବା। ତୁ ଆସୁ, ଛୁଆଟା ଡକେଇଥିଲି ତତେ, ଆକୁ ଟିକେ ପାଖରେ ଅଛୁ, ଭଲ ଲାଗିବ ନା ଆଜି?
ହଉ, ବୋଉ ଆଜି ରୋଷେଇ କରିବ ଆଉ।
ତୁ କରିଦେବୁ?
ନା, ଥା ଦରକାର ନାହିଁ।
ତୁ ଆଜି ରୋଷେଇ କରିବୁ ନା?
ମୁଁ ତୋ ହାତ ରନ୍ଧା ଖାଇବି ଖାଇନି, ତୁ କହିବୁ ମୁଁ ଖାଇବି। ମୁଁ ସେଠି ତ ଡେଲି ନିଜେ କରିକି ଖାଉଛି, ମତେ ଇଚ୍ଛା ହଉନି।
ହଁ, ଥିଲା ଲେଟ୍ କରି ଲେଟ୍ କରି କରି ଲେଟ୍ କରି ଖାଇବା।
ତମେ ଶିଖଉଛୁ ଆଉ। ହଁ, ଲେଟ୍ରେ।
ଭୋକ ନାହିଁ, ଖାଇକି ଶୋଇବୁ ଗୋଟେ।
ହୁଁ, କାଲି ଲକି ଆସିବ।
ଆସୁ।
ହଉଛି ନା, ଆଉ ମୋ ରୁମମେଟ୍ ଯିଏ, ସେ ହେଉଛି ଆକ୍ଚୁଆଲି ଆଜି ପଳେଇଥିବେ ବୋଧେ ତାଙ୍କ ଘରକୁ, ତାଙ୍କର କାମ ଅଛି ତ ସେଇଥିପାଇଁ। ଆଉ ମୁଁ ପଳେଇ ଆସେ। ଆଉ ସଣ୍ଡେ ଅଛି, ରହିକି ରାତିରେ ଯିବା ମଣ୍ଡେରେ। ବୋଉ କ'ଣ ଚଲେଇଲାଣି ତଳେ ବସିକି? ତ ଅଦା ରସୁଣ, ଅଦା ରସୁଣ ଛଡ଼େଇବା ଚଲେଇଲାଣି। ଆଉ ରୋଷେଇଟା ହବ। ଆଉ ଏଠି ଚିକେନ୍ ଟିକେ ଧୋଇକି ରଖିଦେଇଛୁ, ଧୋଇକି ରଖିଦେଇଛୁ ଅଳ୍ପ 300 ଭଳିଆ। ବୋଉ ଆଜି ରେସିପି କରିବା ଆଉ ଚିକେନ୍। ଆମ ବୋଉ ବଢ଼ିଆ ରୋଷେଇ କରେ ଯେ, ସବୁବେଳେ ଲିପା କରେ, ତାପରେ ଦିନ ଅଧିଆ ବୋଉ କଲେ ଟିକେ ଭଲ ଲାଗେ, ଅଲଗା ହାତ ଟେଷ୍ଟ। ହଉ, ତ ଛଡ଼େଇ ସାରି ରୋଷେଇ କଲାବେଳେ ଏକାଥରେ ମୁଁ ଡାକିବି ହେଲା। ହଉ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଭାତ ବସେଇ ସାରିଲାଣି ବୋଉ, ପୁରା ସୁପର ଫାଷ୍ଟ ହେଇଯାଉଛି, ଜଲ୍ଦି ଜଲ୍ଦି। ଏପଟେ ସବୁ ସାମଗ୍ରୀ ତ ରେଡ଼ି କରିଦେଲାଣି, ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଗୋଟା ମସଲା, ଚିକେନ୍ ଆଉ କଞ୍ଚା ଲଙ୍କା ତାର ବାହାର କରୁଛି। ନୁହଁ ବୋଉ? 6ଟା, 6:30, ବିଶ୍ୱାସ କରନ୍ତୁ, ଭଲ ହେଇଛି, ପୁରା ଅନ୍ଧାର ହେଇଗଲାଣି ବୋଲି ନୁହଁ ବୋଉ? କେମିତି ଜଲ୍ଦି ରୋଷେଇ କରି ଖାଇବୁ। ଟାଇମ୍ ଏବେ ଆସିକି ହେଇଛି ଟୋଟାଲି 6:30। ଏତେ ଅନ୍ଧାର ହେଇଗଲାଣି ଯେ ଏପଟେ ରୋଷେଇ କରୁଛି, ମୁଁ ଏକୁଟିଆ ଏପଟରେ ବସିଛି। ଆଉ 6:30ରେ ମାନେ ପୁରା ଅନ୍ଧାର, ମାନେ ଲାଗୁଛି ଯେମିତି ଅଧା ରାତି ହେଇଗଲାଣି, ଖାଇ ପିଇ ଲୋକ ଶୋଇଲେଣି। ସେଇଠି ଆମେ କଥା ହେଇଥିଲୁ ଆଜି 8ଟା ବେଳେ ରୋଷେଇ କରିବା ପାଇଁ, ଲେଟ୍ରେ ଖାଇକି ସବୁ ଏତେ ଜଲ୍ଦି କ'ଣ ଗୋଟେ ଖାଇବୁ। ଦେଖିଲା ବେଳକୁ ତଥାପି ବସି ବସି କେତେ ଟାଇମ୍ ସେ ବସିବ, ଲାଷ୍ଟ ଯାଇକି ଏଠି ରୋଷେଇ କଲାଣି। ଚାଲ ଦେଖିବା ଆଜି ବୋଉର ରୋଷେଇ। ଆଉ ପିଆଜ ପକେଇ ଦେଇଛି ବୋଉ। ବୋଉର ଆଜି ଚିକେନ୍ ରେସିପି। ପିଆଜ ହେଇଯାଉ ଆଉ ତାପରେ କ'ଣ କରିବ। ଆଉ ହେଇଗଲା ପିଆଜ, ଅଦା ରସୁଣ ପେଷ୍ଟ କ'ଣ। ଲଙ୍କା ଗୁଣ୍ଡ ହେଲା କ'ଣ? ଧନିଆ।
ଧନିଆ।
ଧନିଆ ପାଉଡ଼ର, ହଳଦୀ ଆଉ ହେଲା ଚିକେନ୍ ମସଲା ପକେଇଦେବୁ। ଆଉ ଚିକେନ୍ ମସଲା, ଚିକେନ୍ ପକେଇଲା ବେଳକୁ ବହୁତ ତାର ପକାଏ ସବୁ। ଆଉ ସବୁ ଫୁଟୁଛି କେତେ ଜୋର ହେଇଗଲା। ଏବେ ଚିକେନ୍ ପଡ଼ିବ, ପକେଇଦେ। ସିଏ ଧୁଆ ସରିଛି, ଟିକେ ଟିକେ ତଳକୁ ପାଣି ସବୁ ଧରେ। କଞ୍ଚା ବୋଉ, ଆଳୁ ତ ଭଜା କଲାନି।
ଆଳୁ କଞ୍ଚା ପଡ଼ିବା।
କଞ୍ଚା ପଡ଼ିବ, ଆଳୁ କଞ୍ଚା ପଡ଼ିବ।
କଞ୍ଚା ପଡ଼ିଲେ ଟେଷ୍ଟ ଲାଗେ ନା, ଭଜା ଆଳୁଟା
କଞ୍ଚା ଟିକେ ପକେଇ ଦବା ଆଉ କୁନିଆ ପାଉଁ ଷ୍ଟାଇଲରେ ନା ବୋଉ, କଞ୍ଚା ପକେଇ ସେ କେତେବେଳେ ଭଜା କେତେବେଳେ କଞ୍ଚା, ଟେଷ୍ଟ ଲାଗିବ ପୁରା। ଦୀପା ଘରେ ପଡ଼େ ଯେ। ଚିକେନ୍ କଷା କେତେ ବାଟ ଗଲାଣି? ପୁରା ବାସିକି ମହକୁଛି, କଲର୍ ତ ଭଲ ଆସିଛି। ଭାତ ହେଇନି।
ଦେଖି କଣ ହେଲା।
କର କର କର, ଘୋଡ଼େଇ ଦେ। ଆଳୁ ପକେଇ ଦେଇଛୁ ନା? ହଉ। ୱାଓ, ବଢ଼ିଆ ହେଇଛି, କଲର୍ ପୁରା ଅଲଗା ଲେବୁଲ୍ର ଆସିଲାଣି। ଓହରେ, ଧୂଆଁ ପୁରା। ଦେଖନ୍ତୁ ଲୁକ୍, ବହୁତ ବନେଇବ ମାନେ ପୁରା ଅଲଗା ଲେବୁଲ୍ର। ସେଠି ସେଯାଏ ପୁରା ବାସ୍ନା, ଟେଷ୍ଟି ପୁରା। ଦେଖୁଛନ୍ତି ତ, ୱିଙ୍ଗସ୍ ପିସ୍ ଦେଇଛି ପୁରା। ଟମାଟୋ ଆଳୁ ଗୁଡ଼ା କଞ୍ଚା ପକେଇ ଦେଇଛି ଆକ୍ଚୁଆଲି। ସିଜିନ୍ ଟିକେ। ବୋଉ, ପାଣି ଦେଲେ ହବନି କି? କଷା ହେଇଗଲାଣି, ଦେଖିବା। ହଁ, ଚିକେନ୍ ସିଝିଗଲାଣି। ହଉ, ମୋତେ ଟିକେ କଷା ଦେ, ଥାଳିଆ ଦେ, ତୁ ଦେ। ଏ ଛୋଟଟା ଦେ। ହୁଁ, ଆଉ ଗୋଟେ ଦେ। ବାସ୍, ଟିକେ ମସଲା ଦଉନୁ। ହୁଁ, ତୁ ପାଣି ଦେଇଦେ, ଆଳୁଟା ଟିକେ ସିଝା, ମୁଁ ଯାଉଛି ଖାଇବି। ଟିକେ ନାକୁ ଆଣିଛି ଖାଇବାକୁ, ଖାଇଦେବା। ଆଉ ଗରମ ପୁରା, ଖାଇକି ଦେଖିବା। ଓ ଲୋ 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 ଲୋ, ବାह, ବଢ଼ିଆ ହେଇଛି, ପୁରା ଗରମ। ବୋଉ ବନେଇଦେବ ପୁରା ଘରେ ପୁରା ଟେଷ୍ଟି। ଏଠି ତ ଗ୍ୟାସ୍ ରହୁଛି, ଚୁଲିରେ ଯେତେବେଳେ ବୋଉ ବନେଇବ ନା ପୁରା ଟେଷ୍ଟି, ମାନେ ପୁରା ଅଲଗା ଲେବୁଲ୍ର ଟେଷ୍ଟ ଆସିବ। ଏଇଟା ଗୋଟେ ସବୁବେଳେ ମୁଁ ଲିପା କରେ, ବୋଉ ବେଳେବେଳେ ଯେତେବେଳେ ଏକା ନିଜେ ବନେଇବ, ଅଲଗା ଟାଇମ୍ରେ ଯେଉଁଦିନ ବୋଉ ବନେଇଥିବ ସେଦିନ ପୁରା ଅଲଗା ପ୍ରକାର ଟେଷ୍ଟ ବାହାରିବ। ତ ଖାଇଦେବା। ରେଡ଼ି। ବୋଉ ତାର କରି କୁରାଇ ରଖିଦେଇ ଯାଇସାରିଲାଣି। ଦେଖନ୍ତୁ ଲୋକ୍, ଗୋଳେଇ ଦେବା ଟିକେ। ଶୀତ ଦିନ ବୋଲି ପୁରା ବସି ଯାଉଛି, ଥଣ୍ଡା ହେଇଗଲାଣି ତ ଟିକେ, ଦେଖେଇ ନଥିଲି ଆକ୍ଚୁଆଲି। ବହୁତ ଟେଷ୍ଟି ହେଇଥିବ ଲାଗୁଛି ପୁରା। କଷାଟା ତ ବଢ଼ିଆ ଲାଗିଲା, ଆଉ ବାସ୍ନା ପୁରା ୟାର ଛାଡ଼, କହିହେବନି। ଖାଇଲେ ୟାର ଟେଷ୍ଟଟା ଜଣାପଡ଼ିବ। ଆଉ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ମାଆ ମାନେ ଯେଉଁମାନେ ରୋଷେଇ କରୁଛନ୍ତି, ମାଆ ମାନଙ୍କ ହାତଟା କେତେ ଟେଷ୍ଟି, ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନଙ୍କ ବୋଉ କି ମାଆ କି ମମି କିଛି ବି ଡାକୁଛନ୍ତି, ସେମାନେ ସବୁ ରୋଷେଇ କେମିତି କରନ୍ତି? ଅଲୱେଜ୍ ସମସ୍ତଙ୍କ ହାତ ତ ଟେଷ୍ଟି। ମାଆ ମାନେ ଯାହା ବି କିଛି ବି କରିଦେବେ ଟେଷ୍ଟ। ବାକି ଚିକେନ୍ କେମିତି କ'ଣ କରନ୍ତି କୁହନ୍ତୁ। ସାଲାଡ଼ ପାଇଁ ଏଠି ବୋଉ ପ୍ରସ୍ତୁତ କଲାଣି। ସାଙ୍ଗେ ସାଙ୍ଗେ ମୁଁ ଆସୁ ଆସୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କାଟିକି ଧୂଆଁ କରିସାରିଲାଣି। କାକୁଡ଼ି, ଟମାଟୋ, ପିଆଜ ଆଉ କ'ଣ ଧନିଆ ପତ୍ର। ଧନିଆ ପତ୍ରଟା ବଢ଼ିଆ ହେଇଛି। ଏଇଟା ଯେଉଁ ଆଣିଲେ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। ମାର୍କେଟ ତୁ ଯାଉଛୁ ନା ବୋଉ, ନା ତୋ ଝିଅ ଯାଉଛି?
ଥରେ ଯାଇଥିଲି ବାପା ମା।
ବାପା ଥିଲେ, ତୋ ବାପା ପଳେଇଛ ଆଉ ଦୀପା ତ ନାହିଁ ବୋଲି ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ସାଲାଡ଼ ସେଥିପାଇଁ ହେଉଛି। ଲେମ୍ବୁ ବାହାରିଲା, କାଟିଥିଲୁ କି ଦିନରେ?
ଲଙ୍କା କାଟିବା ନା?
ନା, ଲଙ୍କା ଦଳିଆ ରଖ। ଆଉ ଗୋଟେ ଦଉନୁ।
ନା, ରାଗ ଲାଗିବ।
ଦେଖିବା, ଦେଇଥା।
ରାଗ ଲାଗିବ।
ଦୁଇ ଜଣ ଖାଇବା କ'ଣ ଏତେ କାଟି ଦେଇଛୁ ସାଲାଡ଼? ଅଧିକ ଧନିଆ ପତ୍ର ଅଳ୍ପ ତାକୁ ବାହାର କରିକି କାଟେ। ହଁ, ସେତିକି। ହଁ, ସେତିକି ପକା। ଏତେ କ'ଣ ଭଲସେ ତାକୁ ଧୋଇଦେ, ଧୋଇ ଦେଇ କାଟିକି ପକା। ଦଳା ହବ, ମୁଁ ଦଳିବି ତାକୁ।
ଏଇଟା ଦଳି।
କେଉଁଟା? ହଁ, ସେଇଟା ଦଳିବୁ, ସେଇଟା ଧୋଇଦେ। ଆଉ ଚିକେନଟା ଗରମ କରୁଛୁ? ତରକାରୀ ଏଠି ଗରମ କରୁଛି। ଶୀତ ଦିନ ବୋଲି ସାଙ୍ଗେ ସାଙ୍ଗେ ଫଟକିନା ବସିଯାଉଛି। ଏପଟେ ଫୁଟୁତା, ସେପଟେ ଚାଲ ଭାତ ଭାତ ବଢ଼ା ବଢ଼ି କରିବା। ଆଉ ତରକାରୀ ରେଡ଼ି ପଳେଇ ଆସିଲା, ଖାଇଦେବା। ଆଉ ବୋଉ ଏପଟେ ଭାତଟା ଟିକେ ଥଣ୍ଡା ହେଇଥିଲା ତ, ଓହୋ ଗରମ ହେଇଛି, ଆଣୁଛି। ଦୀପା ଥିଲେ ଟିକେ ଭଲ ହେଇଥାନ୍ତା, ପଳେଇଲା ଆଜି। ଆଉ ଆମେ ମା ଝିଅ ଦୁଇ ଜଣ। ସାଲାଡ଼ ଏଇଟା ବୋଉ ଆସିଲେ ଦଳିବ। ଚାଲ, ମଜା ଆସିଯିବ ଖାଇବା ପାଇଁ ସାଙ୍ଗ। ଆଉ ଭାତ ଆସିଗଲା, ଭାତ, ତରକାରୀ, ସାଲାଡ଼। ଚାଲ ଦଳ ଦଳି କରିଦେବା, ବୋଉ ଆସୁ ଦେଖୁଛି। ଆଉ ଦଳି ଷ୍ଟାର୍ଟ। ଲଙ୍କା ବୋଉ ତାର ଦଳୁଛି। ଦେ ଦଳି ଦେ ଦୁଇଟା, ଯାହା ଲାଗିବ ଲାଗିବ, ଖାଇବା। ଆଉ ଲେମ୍ବୁ ବାସ୍ ଚିପୁଡ଼ି ଦେ। ବାସ୍ ବାସ୍, ସେତିକି ତ। ଯେଉଁ କାକୁଡ଼ିଟା ଆଉ ଲେମ୍ବୁ ସେ ପଡ଼ିଥାଉ, ଛାଡ଼ ତ ସେତିକି, ଆଉ ବେଶୀ ଦଳା ଦଳି କରନା, ହେଇଗଲା ସାଲାଡ଼, ଖାଇବା।
ଲେମ୍ବୁ ମଞ୍ଜି ପଡ଼ିଯାଇଛି।
ଆଉ ଗରମ ଲାଗୁଛି ନା? ଭାବନ୍ତୁ ଶୀତ ଦିନ କେତେ ଜୋର ଗରମ ହେଉଛି, ବହୁତ ଜୋର ଗରମ ହେଉଛି। ମୁଁ ବି ଝାଳ ହେଇଗଲାଣି। ଆଳୁଟା ଖାଇବା। ଆଉ ବଢ଼ିଆ ହେଇଛି। ବହୁତ ଇଏ ପକେଇଲୁ ଗରମ ମସଲା? ଭୁଲି ଯାଇଛି ନା ଗରମ ମସଲା। ଆହୁରି ଭଲ ଲାଗନ୍ତା ଗରମ ମସଲା ପକେଇଥିଲେ। ଶୀତ ଦିନ ସେ ହେଇଯିବ, ହବ ସେଇଆ, ଭାତ ଶୁଖିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ହେଲା କହିବେ। ଆଉ ଆମେ ଦୁଇ ଜଣ ତ ଥିଲୁ, ବୋଉର ମୋର, ଯାହା ଯେତିକି ମୁଁ ଭିଡ଼ିଓ କରିଛି। ଆଉ ଗୋଟେ ରୁମ୍ରେ ରହିଲେ କେତେ କେମିତି କ'ଣ ଭିଡ଼ିଓ ବାହାରିବ, ଯେତିକି ଯାହା ବାହାରିବ ବାକି ଆପଣମାନଙ୍କ ସାଥେ ସେୟାର କରିଦେଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ଆଉ ହେଉଛି କାଲି ଆକ୍ଚୁଆଲି ଲକି ଆସିବ, ମୁଁ ତାକୁ କହିଲି ପଳେଇ ଆସିବୁ, ଆଉ କାଲି ତ ଆସିବ, ଆଉ କାଲି ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।